କମୁଛି ବୈତରଣୀ ନଦୀର ଜଳସ୍ତର। 10ଟା ସମୟରେ ଆନନ୍ଦପୁରଠାରେ ଜଳସ୍ତର 36.00 ମିଟର ରହିଛି। ଧୀରେ ଧୀରେ ବନ୍ୟା ଜଳ ଗାଁ ଗୁଡ଼ିକରୁ ନିଷ୍କାସିତ ହେଉଛି। ହାଟଡିହି ଏବଂ ଆନନ୍ଦପୁର ବ୍ଲକର ଅନେକ ପଞ୍ଚାୟତ ଜଳବନ୍ଦୀ ଅବସ୍ଥାରେ ଏବେ ବି ଅଛନ୍ତି। ଅନେକ ଚାଷୀଙ୍କ ଚାଷ ଜମି ଜଳମଗ୍ନ। ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ ବିଭିନ୍ନ ଗାଁରେ ପହଞ୍ଚି ବନ୍ୟାର ସ୍ଥିତି ସମୀକ୍ଷା କରିଛନ୍ତି। ଜଳଘେରରେ ଥିବା ଲୋକଙ୍କୁ ଶୁଖିଲା ଖାଦ୍ୟ ଯୋଗାଇ ଦେବା ସହିତ ପ୍ରଶାସନିକ ସ୍ତରରେ ଆଲୋଚନା କରିଛନ୍ତି ବିଧାୟକ। ଆମ ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ସ୍ୱପ୍ନେଶ୍ୱର, ବିଧାୟକ ମଧ୍ୟ ଘଟଣାସ୍ଥଳକୁ ଯାଉଛନ୍ତି ଏବଂ ବନ୍ୟା ବିପନ୍ନଙ୍କୁ ଭେଟୁଛନ୍ତି। ବର୍ତ୍ତମାନର ଚିତ୍ର ସବୁ କେଉଁ ସ୍ଥାନରୁ ଆସୁଛି, ଯେଉଁ ଜାଗାରେ ଲୋକ ଦୁର୍ଦ୍ଦଶା ଭିତରେ ଗତି କରୁଥିବେ, ପ୍ରଶାସନିକ ସ୍ତରରେ ଆଜି କ'ଣ ସବୁ ସହାୟତା ସେମାନଙ୍କୁ ଯୋଗାଇ ଦିଆଯାଉଛି?
Superfast news coverage powered by Airtel. ନିହାତି ରୂପେ ପ୍ରବୀଣ, କମୁଛି ବୈତରଣୀ ଜଳସ୍ତର, ହେଲେ କମୁନି ସେଇଭଳି ଭାବେ ଲୋକଙ୍କ ଦୁଃଖ। ଆମେ ନିହାତି ଗ୍ରାଉଣ୍ଡ ଜିରୋରେ ଏବେ ଅଛୁ। ଯେଉଁଭଳି ଭାବେ ନଦୀର ଜଳସ୍ତର ବଢ଼ି ଯାଇଥିଲା, ହଠାତ୍ ରାତି ଅଧରେ ଡେଞ୍ଜର ଲେବୁଲ ପାର କରିଥିଲା। ତାପରେ ପରେ ଗାଁ ତଳିଆ ଅଞ୍ଚଳରେ ଥିବା ଗାଁ ଗୁଡ଼ିକରେ ଜଳ ପଶିବାକୁ ଲାଗିଥିଲା, ବନ୍ୟା ଜଳ, ଯାହାକୁ ନେଇକି ଲୋକେ ଆତଙ୍କିତ ହୋଇଥିଲେ ଏବଂ ତା ପରେ ପରେ ହଠାତ୍ ଜଳସ୍ତର କମିବାକୁ ଲାଗିଥିଲା। କିନ୍ତୁ ବର୍ତ୍ତମାନ ମଧ୍ୟ ହାଟଡିହି ବ୍ଲକ ହେଉ, ଘସିପୁରା ବ୍ଲକ ହେଉ, ବହୁତ ଗାଁ ଅଛନ୍ତି ଯେଉଁମାନେ ଜଳ ଘେରିରେ ରହିଛନ୍ତି। ଆମେ ଏବେ ଅଛୁ ଆନନ୍ଦପୁରର ସୁଡ଼ୁସୁଡ଼ିଆ ଗୋଟେ ଗାଁ। ଏଠି ବନ୍ୟା ଜଳ ଆସିଲା ମାନେ ଏ ଗାଁ ଭିତରେ ପ୍ରବେଶ କରିଥାଏ। ଗତକାଲିର ଚିତ୍ର ମଧ୍ୟ ଆମେ ଦେଖିଥିଲେ, ବିଧାୟକ ବୁଲିଥିଲେ, ଅନେକ ଗାଁ ଲୋକଙ୍କ ଦୁଃଖ ସୁଖ ବୁଝିଥିଲେ। ଆମ ସହିତ ଜଣେ ସମାଜସେବୀ ଯୋଡ଼ି ହୋଇଛନ୍ତି, ଯିଏକି ଲୋକଙ୍କୁ ଉଦ୍ଧାର କରିକି ଇଭାକୁଏଟ୍ ସମୟରେ ତାଙ୍କ ସହିତ ଥିଲେ। କେଉଁଭଳି ଭାବେ ସ୍ଥିତି ରହିଥିଲା ତାଙ୍କୁ ମଧ୍ୟ ସିଧାସଳଖ ପଚାରିବା। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରିବି। ଯେଉଁଭଳି ଭାବେ ବନ୍ୟା ଜଳ ପଶିଲା ଏଇ ଗାଁ ଭିତରେ ଏବଂ ଧୀରେ ଧୀରେ ପାଣି ଛାଡ଼ିବାକୁ ଲାଗିଛି, କୋଉଭଳିଆ ସ୍ଥିତି ଥିଲା ଆଜ୍ଞା ଗତକାଲି?
ଗତକାଲି ପହରଦିନ ରାତି ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା, କାରଣ ରାତି ଅଧରେ ଯେଉଁ ପାଣି ମାଡ଼ି ଆସିବାରୁ ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ ଆମ ପାଇଁ ଟିକେ କଷ୍ଟସାଧ୍ୟ ହେଇଥିଲା। କିନ୍ତୁ ଯେହେତୁ ଜିରୋ କାଜୁଆଲିଟିରେ ଲୋକମାନଙ୍କୁ ନେଇକି ଆମେ ସୁରକ୍ଷିତ ଜାଗାରେ ପହଞ୍ଚେଇ ଦେଲୁ ସ୍କୁଲ ଘରମାନଙ୍କରେ। ତ ତାଙ୍କର ଧନ ଜୀବନ ତ କିଛି କ୍ଷୟ ହେଇଛି, ଘର ଦ୍ୱାର ପାଣି ପଶିଗଲା ସଡନ୍ ରାତିରେ ଆସିବାକୁ। ତ କାଲି ଦିନମାନେ ସେମାନେ ରହିଲା ପରେ ବି ପ୍ରଶାସନ ତରଫରୁ କି ସରକାରର କୌଣସି ପ୍ରକାର ସୁବିଧା ନାହିଁ। ତ ତାଙ୍କୁ ଥଇଥାନ କରାଇଲୁ, ଆମେ ସବୁ କଲୁ। କେବଳ ବନ୍ୟା ପାଣି ଆସିବା ପୂର୍ବରୁ ସେ ପହରଦିନ ରାତି ହିଁ ଆସିଥିଲେ, ଦେଖିଦୁଖାଇ ଗଲେ ପରିସ୍ଥିତି କ'ଣ, କହିଲେ ତାଙ୍କୁ ନେଇ ରଖିଦିଅ, ରେସ୍କ୍ୟୁ କର, ସେତିକି ଯାହା କହିକି ଯାଇଛନ୍ତି। ସବ୍ କଲେକ୍ଟର ଆସିଥିଲେ, ଏକ୍ଜିକ୍ୟୁଟିଭ୍ ଅଫିସର ଆସିଥିଲେ, RI ଆସିଥିଲେ, ଅନ୍ୟାନ୍ୟ ପଦାଧିକାରୀ ବି ସବୁ ଆସିଥିଲେ, ବୁଲି ବୁଲି ଦେଖିକି ଗଲେ। କିନ୍ତୁ ଗତକାଲି ଯେଉଁ ସକାଳୁ ସେମାନେ ରହିବା ପରଠାରୁ ଆଜି ଏପର୍ଯ୍ୟନ୍ତ ପ୍ରଶାସନ ତରଫରୁ କୌଣସି ଶୁଖିଲା ଖାଦ୍ୟ ନାହିଁ କିମ୍ବା ରନ୍ଧା ଖାଦ୍ୟ ନାହିଁ, କିଛି ନାହିଁ। ସେସବୁ ଆମେ ନିଜେ ମିଶିକି ସବୁ ମିଳିମିଶି ଲୋକଙ୍କ ସାହାଯ୍ୟରେ ସେମାନଙ୍କୁ ଦିଆଯାଇଛି। ତ ସେ
ଆଜ୍ଞା, ଏ ବନ୍ୟା ଆସିଲା ମାନେ ଏଇ ଗାଁଟି ଜଳମଗ୍ନ ହୁଏ, କ'ଣ ପାଇଁ ପ୍ରତିବର୍ଷର ଚିତ୍ର ଏଇଆ, କ'ଣ ଅସୁବିଧା ରହିଛି ଏ ଗାଁରେ?
ମୁଖ୍ୟ କଥା ହେଲା ଆଜ୍ଞା, ଆମର ଇଏ ବନ୍ୟାର ହେବାର କାରଣ ହେଲା ଇଏ ନଦୀର ପାଖରେ ରହୁଛନ୍ତି, ସାଇଟି ଅବସ୍ଥାନ କରିଛି। ଏଠି ହେଲା ଆଡ଼ି ବନ୍ଧର ସୁବିଧା ନାହିଁ। ଆଡ଼ି ବନ୍ଧ ଖଣ୍ଡେ ହେଇଯାଇଥିଲେ ବାରମ୍ବାର ବନ୍ୟାରେ ପାଣି ପଶୁଛି, ଆଡ଼ି ବନ୍ଧ ନଥିବା ଫଳରେ ପାଣିଟା ପଶୁଛି। ଆଉ ତାକୁ ତ ଡିପାର୍ଟମେଣ୍ଟରେ ଯାଇକି ସବୁବେଳେ ଲୋକମାନେ ଅବଜେକ୍ସନ୍ କରୁଛନ୍ତି। ସବ୍ କଲେକ୍ଟରଙ୍କୁ ବି ଜଣେଇଥିଲେ, କଲେକ୍ଟରଙ୍କୁ ବି ଲିଖିତ ଦେଇଥିଲେ, ଜଳ ବିଭାଗରେ ବି ଆମର ଯାଇକି ଦେଇଥିଲେ। କିନ୍ତୁ ବର୍ତ୍ତମାନ
ନିହାତି ଭାବେ ପ୍ରବୀଣ, ଆମେ ଦେଖୁଥିଲେ ଗାଁରୁ କିଛିଟା ପାଣି ଛାଡ଼ି ଯାଇଛି, କିନ୍ତୁ ବର୍ତ୍ତମାନ ସିଧାସଳଖ ମୁଁ ଆପଣମାନଙ୍କୁ ଦେଖାଇବାକୁ ଚାହିଁବି ଯେଉଁ ଚାଷ ଜମି ଲାଗିକି ରହିଛି ଏ ଗାଁକୁ, ସେଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଜଳମଗ୍ନ ହୋଇକି ରହିଛି। ଚାଷ ଯେଉଁ ହେଇଥିଲା ସେଗୁଡ଼ିକ ନଷ୍ଟ ହୋଇଯିବାର ସମ୍ଭାବନା ରହିଛି, ଯାହାକୁ ନେଇକି ଚାଷୀ କୂଳ ଚିନ୍ତାରେ ଅଛନ୍ତି। ଏ ଦୃଶ୍ୟ କେବଳ ଏଇ ଗାଁର ନୁହେଁ, ଆନନ୍ଦପୁର ଅଞ୍ଚଳର ଅନେକ ଗାଁ ପ୍ରାୟତଃ ଯେଉଁମାନେ ବୈତରଣୀ ନଦୀ କୂଳରେ ତଳିଆ ଅଞ୍ଚଳରେ ବସବାସ କରୁଛନ୍ତି, ସେମାନଙ୍କ ଗାଁକୁ ବନ୍ୟା ଜଳ ଆସିଲା ମାନେ ପାଣି ପ୍ରବେଶ କରିଥାଏ ଏବଂ ପ୍ରତିବର୍ଷ ପ୍ରାୟ ଏ ଚିତ୍ର ଆମ ସାମ୍ନାକୁ ଆସିଥାଏ। ଅନେକ ଚାଷୀ ମଧ୍ୟ
ଲୋକଙ୍କର ଜୀବିକାକୁ ପ୍ରଭାବିତ କରିଛି, ଯେଉଁ ଜାଗାରେ ଚାଷୀ କୂଳ ଅଧିକ ପ୍ରଭାବିତ ହୋଇଥିବା ଅନେକ ଦୃଶ୍ୟରୁ ଏହା ଏକଥା ବୟାନ କରୁଛି। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ସ୍ୱପ୍ନେଶ୍ୱର ଅଧିକ ସୂଚନା ପାଇଁ। ସ୍ୱପ୍ନେଶ୍ୱର ପଣ୍ଡା ସିଧାସଳଖ ଆମ ସହିତ ଗ୍ରାଉଣ୍ଡରୁ ଯୋଡ଼ି ହୋଇଥିଲେ ଏବଂ ବର୍ତ୍ତମାନ କେଉଁ କେଉଁ ସ୍ଥିତି ଦେଇ ଲୋକ ସେଠି ଗତି କରୁଛନ୍ତି, କିଭଳି ଚାଷ ଜମି ଗୁଡ଼ିକ ପ୍ରଭାବିତ ହୋଇଛି, ଚାଷୀ କୂଳ କେମିତି ପ୍ରଭାବିତ ହୋଇଛନ୍ତି, ସେ ସମ୍ପର୍କରେ ସେ ଅଧିକ ସୂଚନା ଦେଉଥିଲେ। ଅନେକ ଅନେକ ଧନ୍ୟବାଦ ସ୍ୱପ୍ନେଶ୍ୱର ଅଧିକ ସୂଚନା ପାଇଁ।